ପଚରାଇଥିଲି କେତେବେଳେ କହିବ? ସକାଳୁ କି କହିବ ବୋଲେ ଛାଡ଼ିକିରି ଯିବି କହିବ?
ହଁ, ବହି ପଢିକି କହିଦେବେ।
ନାଇଁ ନ ଗୋ, ତମ ଡିବ୍ରିରେ କେତେ ତେଲ ଅଛି ଯେ ମୁଇଁ ଜାଣି ସାରିଲି ନ। ଜଣଙ୍କର ପୁଆଲ ଭାଡ଼ି ଦେଖିକିରି ଜାଣିଛ ଯେ କେତେ ଧାନ ପାଉଛି, ହେତେରୁ ତମର ଜଣା ଗଲାନ। ଏ ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ ଜାଣେ ନାଡ଼ୀ ଅନ୍ତ। ପଦ୍ମର ନାଡ଼ରେ ମଣ୍ଡୁକି ରହିଲେ ସେ କି ଜାଣିବ ବୃତ୍ତାନ୍ତ। ଭମର ଫୁଲର ବାସ୍ନା ଜାଣସି, ଜାଣିଲୁ? ଗୋଟେ ବେଙ୍ଗଟେ ପଦ୍ମ ନାଡ଼ରେ ରହିଲେ ମୁଇଁ ପୁରାଣ ଜାଣିବି ବୋଲିକିରି। ତମେ ଜାଣବ ପୁରାଣ କାଁ ବୋଲଛନ୍? ଓରେ ମୁଇଁ ଗାଇଯା, ତମେ ଆରେ ଗାଇବ। ଆରେ ଭାଇ, ଓର ଗୀତ ସମାପ୍ତ କରି ନ ପାର, ତାହେଲେ ମୁଁ ମୁଖୁଡ଼ା ଗାଉଛ। ଅନ୍ତରା ତୁମେ କେତେବେଳକେ ଗାଇବ? ଅନ୍ତରା ଗାଇବ ଯେଦିନ ମୁଇଁ ଆରେ ଗାଇବି ସେଦିନ, ବୁଝିଲ? ଅନ୍ତରା ମୁଖୁଡ଼ା ନୁହେଁ ଜାନନ୍, ତାହେଲେ ତାପରେ ଗୀତ ଗାଉଛନ୍। ବାବୁ କାଁ ହେଇଛେ? ଲୋକେ ଶୁଣି ହସିବେ ଭାଇ, ଏ ଯାହା ଦେଖି ଦେଲା ନୟନ ଦୁଇ। ଲୋକେ ଶୁଣି ହସିବେ ଭାଇ। ବାବୁ, ଲୋକେ ଶୁଣି କଥାକେ ହସବେ। କାଁ ହେଇଛେ? ଆଘ ଗୁହ ମୁତ ମଳ ମୂତ୍ର ଖାଉଥିଲା ଗୋଟେ ଜୀବଟେ, ଏବେ ଛାଡ଼ି ଦେଇଛି। କାଁ ବୋଲଛେ? ଏ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ ରେ, କ୍ଷୀର ପାନ କଲେ। ଘୁଷୁରି କେବେ କି ଗାଈ ହୁଅଇ, ଲୋକେ ଶୁଣି ହସିବେ ଭାଇ। କାଣା ପଛ କାଁ ହେଇଛେ? ଘୁଷୁରି ମଳମୂତ୍ର ଛାଡ଼ି ଦେଇছে, ଆମେ ଗାଈ ପଟେ ହେବି ବୋଲଛେ। ଆର୍ ଗୁଟେ ଜୀବ କାଁ କରଛେ? ଏ ସ୍କନ୍ଦ ଲମ କରିବ ହଳ, ପର୍ବତେ ଗହର ଯେ ପ୍ରବଳ। ସ୍କନ୍ଦଲମ କରି ବହଳ, ପର୍ବତେ ଗରଜେ ପ୍ରବଳ। ତାର ଦେହରେ ଯାହା ରୁମ ମାନ ସେ ସବୁ ଟେକରେ ଟେକରେଇ ଦେଇছে। କାଁ ବୋଲଛେ? ମତେ ଡରବେ ବୋଲଛେ। ମୁଇଁ କେନ୍ତା ଦିଶୁଚା? ଏ ନୟନକୁ ଯେତେ ତରାଣ୍ଡି ଚାହିଁଲେ ରେ, ତରାଣ୍ଡି ଚାହିଁଲେ। ସବୁରି ପଛେ ପଛେ ମୋର ପଛେ ପଛେ ହଉଛି। ଆଁ କେ ଜାଣେ ଚାପଲା ଚାପଲା ହେଲେ ନ କେନେ ଭାର କିଏ କାଣା କରିଦେବା ବୋଲିକିରି।
ହାତକି ନାଇଁ ଡରୁ, ତାଙ୍କର କାପାସିଟି ଜଣା ପଇଲା ନା।
ହଁ, କାଁ ହେଇଛେ? ନନକେ ଏନ୍ତି କରିକି ତାର ଆଖି ଚୁଟକୁ ଟେରେଇ ଦେଉଛେ, ମୁଇଁ କେନ୍ତା ଦିଶୁଚା ବୋଲଛେ। ହଁ, ଆରେ କୁକୁର କି କେବେ ସିଂହ ହୁଅଇ, ଲୋକେ ଶୁଣି ହସିବେ ଭାଇ।
ଲୋକେ ଶୁଣି
ବାବୁ, ତାଙ୍କର ସରସ୍ୱତୀ ପୂଜା ବିଷୟରେ ସଇଲା। ଶବର ଜନ୍ମକେ ଆଇଲେ ନ ଆହୁରି କେତେ କେତେ ଅଛେ। ବିଷ୍ଣୁକେ କେତେବେଳେ ବିହା ହେଇଥିଲେ ପଚରେଇଥିଲି, କେତେବେଳେ କହିବ? ସକାଳୁ କି କହିବ ବୋଲେ ଛାଡ଼ିକିରି ଯିବି, କହିବ?
ହଁ, ବହି ପଢ଼ିକି କହିଦେବେ।
ନାଇଁ ନ ଗୋ, ତମ ଡିବ୍ରିରେ କେତେ ତେଲ ଅଛି ଯେ ମୁଇଁ ଜାଣି ସାରିଲି ନ। ଜଣଙ୍କର ପୁଆଲ ଭାଡ଼ି ଦେଖିକିରି ଜାଣିଛ ଯେ କେତେ ଧାନ ପାଉଛେ, ହେତେରୁ ତମର ଜଣା ଗଲାନ। ବାବୁ, ଏଇ ଜିନିଷଟା ଛାଡ଼ମା, ଆର ପିରିୟଡ଼ରେ ଆଇଲେ କହିବେ ବିଷ୍ଣୁକେ କେତେବେଳେ ବିହା ହେଇଥିଲେ ସରସ୍ୱତୀ। ହଁ, କରୁଛନ୍ ମାତୃଗର୍ଭ ଜ୍ଞାନ। ଆରେ ଭାଇ, ବ୍ରହ୍ମ ଯାଇକରି ହେନ୍ତି ମାତୃଗର୍ଭରେ ପଡ଼ି ଯାଉଛେ।
ବ୍ରହ୍ମ ବୀଜଟା କେନ୍ କେନ୍ ବାଟ ଦେଇକିରି ଯାଇକି ମାତୃଗର୍ଭରେ ପଡ଼ିଛେ।
ହଁ, ହେନ୍ତି ହେନ୍ତି ଯାଇକରି କରିଦେଲେ ମାତା ଗର୍ଭ ଫୁଟି ଥାଇ ବୀଜ ତହିଁରେ ପଡ଼ଇ। ଆରେ ହେନ୍ତି ନାଇଁ, ଜାନ ଜାନ ଶୁଣ କେନ୍ତି ହେବା ଯେ ମାତୃଗର୍ଭ ଜ୍ଞାନ। ଏ ମାତା ପିତା ଯୁକ୍ତ କାଳେ ମୋର ଆତ୍ମା ଜ୍ୟୋତି ରୂପ ହେଲେ, ଆତ୍ମା ଜ୍ୟୋତି ରୂପ ହେଲେ।
ଜାତି ରୂପ ହେଲେ, ଆତ୍ମା ଜାତି ରୂପ ହେଲେ,
ସେ ଜ୍ୟୋତି ଜୀବ ପରମ ହୋଇଲେ, ଭାଗ ହୋଇଲେ, ଭାଗ ହୋଇଲେ।
ଭାଗ ହୋଇଲେ।
ସେ ତ ବାମ ଦକ୍ଷିଣେ ଗମିଲେ, ଅଲଗା ଗଲେ। ବାବୁ, ମାତା ପିତାଙ୍କର ଯେତେବେଳେ ମିଳନ ଚାଲିଥିଲା, ସେ ଜାଗାରେ ଜ୍ୟୋତି ଆତ୍ମାଟା ଜ୍ୟୋତି ରୂପ ହେଇଥିଲା। ସେ ଜ୍ୟୋତି ଦୁଇ ଭାଗ ହେଇଥିଲା, ଗୋଟେ ଜୀବ ଗୋଟେ ପରମ। ବାବୁ, କାଁ କରୁଛେ? ଜୀବ କେନକେ ଗଲା, ପରମ କେନକେ ଗଲା? ପରମ ମାତା ଗର୍ଭକେ ଗଲା, ଜୀବ ଯେ ପିତା ଦେହକେ ଗଲା। କେନ୍ତା କେନ୍ତା ହିସାବରେ ହେଇକିରି ଯାଉଛେ? ଆଁ ହେ ସତ୍ୟ କ୍ଷମା ଶାନ୍ତି ନେଇ ମୋର ପରମ ଗତି କରଇ ଗୋ, ପରମ ଗତି କରଇ।
ଗତି କରଇ ଗତି।
ମାତା ବାମ ନାସିକାରେ ଗମଇ ଅବନା ବାଇ, ଅବନା ବାଇ। ସେ ତ ମାତା ପଦ୍ମ ଫୁଟି ଥାଇ ରହିଲା ଯାଇ। ସେ ଆଜ୍ଞା ପଚରାଉଛନ୍ ପ୍ରଶ୍ନ ଯେ ସରସ୍ୱତୀଙ୍କର ବାହନ ହଉଛେ ହଂସ, ହଂସର ଦୁଇଟା ଡେଣା ଅଛେ, ସେ ଡେଣା କିଏ କିଏ আর ସେ ଡେଣାର ଲମ୍ବା ଚଉଡ଼ା କେତେ, ଏଇଟା ପଚାରୁଛ? ସେଟା ତ କହେମା ଆଜ୍ଞା, ସରସ୍ୱତୀଙ୍କ ବାହନ ଜନ୍ମ କର୍ମା ଆର୍ ସେଟା କହେମା। ତାପରେ ଚାଲ, ଯଦି ବୁଝବ ବୋଲେ ଏଥିରେ ନ ଅଛେ, ମୁଇଁ ଯେନ୍ଟା ଗାଉ ଗୀତ ଏଥିରେ ଅଛେ। ବାବୁ, ସେନୁ କାଁ ହେଇଛେ? ପରମ ଯାଇକିରି ମାତା ଗର୍ଭ ପଦ୍ମ ଫୁଟିଥିଲା, ଯାଇକିରି ପରମ ଆଘ ଯାଇକିରି ବାସସ୍ଥାନ କରିଛେ।
ଏବଂ ଜୀବ କେଉଁ କେଉଁ ବାଟ ଦେଇକି କହିছে କୁହ।
ଜୀବ କେନ୍ତା ଯାଇଛେ ବାବୁରେ? ଏ ପିତା ଅଙ୍ଗେ ଜୀବ ଯାଇ ମୋର, ପିତା ଅଙ୍ଗେ ଜୀବ ଯାଇ ମୋର ଦୁଷ୍ଟ ପ୍ରକୃତିକୁ ନେଇ ଗୋ, ଦୁଷ୍ଟ ପ୍ରକୃତିକୁ ନେଇ। ପିତା ଡାହାଣ ନାସ ଦ୍ୱାର ଯାଇ ଜୀବ ଗମଇ, ଜୀବ ଗମଇ।
ଜୀବ ଗମଇ।
ସେ ତ ଦୁଷ୍ଟ ପ୍ରକୃତିକୁ ନେଇ ତହିଁ ମିଲଇ। ବାବୁ, ଦୁଷ୍ଟ ପ୍ରକୃତିକୁ ନେଇକରି ଜୀବ ପିତାର ଡାହାଣ ନାସା ଦ୍ୱାର ଦେଇକରି ଯାଉଛେ। କେନ୍ ବାଟ ଦେଇକରି ଗଲା? ନାସାର ଫୁଡ଼ରେ ଅଛେ କେ ତାର ବାଟରେ ଫିନ୍ କେନ୍ ବାଟ ଅଛେ? ଏ ମୋର ଶିଶୁ ମୁନା ବାଟେ ଗଲା, ମୋର ଶୂନ୍ୟ ତଟରେ ମିଳିଲା, ଶୂନ୍ୟ ତଟରେ ମିଳିଲା।
ଶୂନ୍ୟ ତଟରେ ମିଳିଲା।
ବିଜେ ଭାବଗ୍ରାହୀ ତହିଁ ଦେଖିଲା, ଦର୍ଶନ କଲା, ଦର୍ଶନ କଲା।
ଦର୍ଶନ କଲା।
ସେ ତ ବ୍ରହ୍ମ ବିନ୍ଦୁକୁ ପାଇଲା, ତହୁଁ ଖସିଲା। ବାବୁ, ଯେତେବେଳେ ଶିଶୁ ମୁନା ବାଟ ଦେଇକରି ଶୂନ୍ୟ ତଟ ବୋଲନ୍ତା ଯେ ତାଲୁକା ପିଣ୍ଡ, ତାଲୁକା ପିଣ୍ଡରେ ନିଜେ ଭାବ କେହି ନିରାକାର ବ୍ରହ୍ମକେ ଦେଖିଛେ ସେ ଜାଗାରେ। ସେନୁ ଯେ ଜୀବ ହେଇକି ଥିଲା, ସେନୁ ବ୍ରହ୍ମ ବିନ୍ଦୁ ପାଇଲା, ସେନୁ ଖସଲା। ତାପରେ କେନକେ ଗଲା? ଏ ମିଲି ସୂର୍ଯ୍ୟ ଚନ୍ଦ୍ର ପୁର ମୋର ହେଲା ତେଜ ବଲିଆର, ହେଲା ତେଜ ବଲିଆର।
ହେଲା ତେଜ ବଲିଆର।
ବ୍ରହ୍ମରନ୍ଧ୍ର ଦ୍ୱାରେ ହେଲା ବାହାର କଣ୍ଠ ଦେଶର, କଣ୍ଠ ଦେଶର।
କଣ୍ଠ ଦେଶର
ସେ ତ ତେଜ ପାଇ ଗୌରୀ ହର ହେଲା ବାହାର। ବାବୁ, ବ୍ରହ୍ମରନ୍ଧ୍ର ଦ୍ୱାର ଦେଇକରି ସୂର୍ଯ୍ୟ ଚନ୍ଦ୍ର ପୁର ବୋଲନ୍ତା ଯେ ବେନି ନୟନ, ବେନୁ ନୟନକେ ଦର୍ଶନ କଲା। ତାପରେ ବ୍ରହ୍ମରନ୍ଧ୍ର ଦ୍ୱାର ଆସିକିରି କଣ୍ଠ ଦେଶରେ ଆସିଲା। କଣ୍ଠ ଦେଶରେ ଯେତେବେଳେ ଆସିଛେ, ପାର୍ବତୀ আর ଶିବଙ୍କୁ ଦର୍ଶନ କରିକି ସେନୁ ଫିନ୍ ଖସଲା। ବାବୁ, ସେନେ କେନେ ଯାଇକିରି ମିଳିଲା? ଏ ମିଲି ହୃଦୟ ଚକ୍ରରେ ମିଳିଣ ଆମର ଦେଖି ଲକ୍ଷ୍ମୀ ନାରାୟଣ, ଦେଖି ଲକ୍ଷ୍ମୀ ନାରାୟଣ।
ଦେଖି ଲକ୍ଷ୍ମୀ ନାରାୟଣ।
ତାଙ୍କରି ଅଂଶକୁ ପାଇ ତକ୍ଷଣ କରେ ଗମନ, କରେ ଗମନ।
କରେ ଗମନ।
ସେ ତ ନାଭି ଚକ୍ରରେ ମିଳିଣ ବ୍ରହ୍ମା ଦର୍ଶନ। ବାବୁ, ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କଲା। ତାପରେ ନାଭି ଚକ୍ରରେ ଆସିକିରି ମିଳିଲା, ବ୍ରହ୍ମା ସାବିତ୍ରୀ ଦର୍ଶନ କଲା। ସେନୁ କାଁ ହେଇଛେ?
ନାଭି ଚକ୍ରରୁ କେନ୍ ଖସବା?
ଏ ଇନ୍ଦ୍ରି ଚକ୍ରରେ ଆସିଣ ଆମର ତାଙ୍କରି କାଁ ହେଇଛେ? ସେ ସମୟରେ ମାତା ପିତାଙ୍କର ମିଳନ ଶେଷ ହେଇଯାଇଛେ। ସେନୁ କେନ୍ତା ହେଇଛେ? ଆରେ ସେ ସଙ୍ଗମ ଶେଷ ହେଲା, ଆମର ପିତା ଦେହରୁ ଖସିଲା, ପିତା ଦେହରୁ ଖସିଲା।
ପିତା ଦେହରୁ ଖସିଲା।
ବିନ୍ଦୁକୁ ରଜ ଆକର୍ଷିତ କଲା, ତହୁଁ ଖସିଲା, ତହୁଁ ଖସିଲା।
ତହୁଁ ଖସିଲା।
ସେ ତ ପରମ ତହୁଁ ମିଶିଲା ସେ ଜୀବ ଭୋଲା। ବାବୁ, ହେନ୍ତା ହେନ୍ତା ବତରା ଯାଇକରି ଜୀବ ପରମ ମିଲସନ୍, ଗୁଟେ ଚୁଡ଼େ ଯାଇକରି ରଖି ଦଉଛନ୍।
ହଁ,
10 ମାସ ଭନ୍ନା କଲେ ନ।
10 ମାସ ବର୍ଣ୍ଣା ହେଇଗଲାନ। ଶବର ୟା ଶବର ଜନ୍ମ କରିଛନ୍ ସେ ନାଇଁ ଆଜ୍ଞା?
ଶବରା ଜନ୍ମ।
ଠିକ ଅଛେ ବାବୁ, ଆମେ କର୍ମା ବିଷ୍ଣୁ କେମିତି କରିକିରି ପାର୍ବତୀ ସରସ୍ୱତୀଙ୍କୁ ବିବାହ ହେଲେ। ବାବୁ ଚାଲ ବତରେ ବତରେ ଶୁଣ ହେ, ଶୁଣ ଶୁଣ ହେ ପଣ୍ଡିତ ଜନ, ସଂକ୍ଷିପ୍ତ ଅଷ୍ଟାଦଶ ଯେ ପୁରାଣ, ଦୀନ କୃଷ୍ଣ ଦାସ ଯାହା ଲେଖଇ, ଏ ସଭା ମଣ୍ଡଳେ ଦେବୀ ବୁଝାଇ। ମଧୁ କୈଟଭ ନାମ ଗୋତ୍ରରେ। ବାବୁ, ମଧୁ କୈଟଭ ଗୋତ୍ରରେ ଗୋଟେ ଅସୁର ଜନ୍ମ ହେଇଥିଲା। କେନ୍ ଅସୁର? ଏ କଟମ୍ବାସୁର ଯେ ନାମ ତାହାର। ସରସ୍ୱତୀଙ୍କୁ ଯେ ହେଲା ଲଭର। ବାବୁ, କାଁ ହେଇଛେ? ସେ କଟମ୍ବାସୁର ସରସ୍ୱତୀଙ୍କୁ ବିବାହ ହେବି ବୋଲିକିରି ବୋଲୁଥିଲା। ଇଆଡ଼େ ଶୁଣ ଭାଇ, ଇଆଡ଼େ ଶୁଣ, କେନ୍ତା ପୁରାଣରୁ କେନ୍ତା ଆସୁଛେ ଯେ ଦେଖି ନାଇଥିବ ଜୀବନରେ। ଆଁ ସେ କଟମ୍ବାସୁର ସରସ୍ୱତୀଙ୍କୁ ବିବାହ ହେବି ବୋଲିକିରି ବୋଲଛେ। ସେନୁ କାଁ ହେଇଛେ? ସରସ୍ୱତୀ କେନ ଅଛନ୍? ଯାଇକିରି ବ୍ରହ୍ମାପୁରରେ ଅଛନ୍। ଏ ଚାରି କଳ୍ପ ବ୍ରହ୍ମାପୁରେ ରହିଲେ। ବ୍ରହ୍ମାଦେବ ଆସି ମନେ ଭାଲିଲେ, କିପରି ଭାବରେ ବିବାହ କରିବି? ମନରେ ଭାବିଲେ ସେ ଚିରଞ୍ଜୀବୀ।
ବୋଲଛନ୍ ଏଡ଼େ ଜ୍ଞାନୀ ଯଦି ଝିଅକୁ ମୁଇଁ ଆଜେ ବାଜେ ଜାଗାରେ ଦେଲେ ମତେ ଶୋଭା ନାଇଁ ପାଏ, ତେଣୁ କାହାକୁ ଦେବି? ସ୍ୱୟଂ ବିଷ୍ଣୁ ଦେବଙ୍କୁ ବିବାହ ଦେବି। ହେଲେ କାଁ ହେଇଛେ ସେ ଜାଗାରେ? ବିଷ୍ଣୁ ଯାଇକରି ଲକ୍ଷ୍ମୀଙ୍କୁ ବିବାହ ହେଇଛନ୍। କେମିତି ଭାବରେ ସରସ୍ୱତୀଙ୍କୁ ବିବାହ ହେବେ? କାଁ କରୁଛନ୍ ସେନେ? ଏ ଭାଲି ଭାଲି ଚିତେ ସେ ବ୍ରହ୍ମଦେବ, ବ୍ରହ୍ମାଙ୍କୁ କହନ୍ତି ସେଇ ଦୈବ। ବିଷ୍ଣୁ ଶୁଣି ବୋଲେ ନାସ୍ତି ବଚନ। ବାବୁ ବିଷ୍ଣୁ କହୁଛନ୍ତି ଯଦି ଲକ୍ଷ୍ମୀ ଚାହିଁବେ ମୁଁ ସରସ୍ୱତୀଙ୍କୁ ଆଣିପାରିବି। ହେଲେ ଲକ୍ଷ୍ମୀ କେମିତି ଭାବରେ ଚାହିଁବେ? କିଏ ଭାବସି ଯେ ମୋର ସୌତୁଣୀରେ ଗୋଟେ ଆସୁ ବୋଲିକିରି? ହଁ, ସେନୁ କାଁ ହେଇଛେ? ଇନେ ଏଇ ସମୟରେ ନାରଦ ଦେବ ତହି ମିଳିଲେ କ ଆସିଣ ସର୍ବ। ସରସ୍ୱତୀକୁ ଯେ ବଚନ ଦେଲେ, ମନ ମୋ କଥା ମାନିଲେ ଲଭିବୁ ଭଲେ। କାଁ କହୁଛନ୍? ଗୋଟେ ଏନ୍ତା ବ୍ରତ ଗୋଟେ ବତାବି, ଯଦି ସେ ବ୍ରତ କରବୁ ତୁଇ ଲକ୍ଷ୍ମୀକୁ ପ୍ରସନ୍ନ କରିପାରିବୁ। କାଁ ବୋଲଛନ୍ ସରସ୍ୱତୀଙ୍କୁ ନାରଦ? ହଁ, ଏ ସୁଦଶା ବ୍ରତରେ ଏକଇ ବ୍ରତ, ଏ ବ୍ରତ କରିଲେ ଲଭିବୁ ନାବ। ସୁଦଶା ବ୍ରତ କରିବୁ ତ ଲକ୍ଷ୍ମୀଙ୍କୁ ପାଇପାରିବୁ। ତେଣୁକରି କେନ୍ତା ହେଇଛେ? କେତେ ବର୍ଷ କରିଥିଲେ ଲକ୍ଷ୍ମୀ, କେତେ ବର୍ଷ ସରସ୍ୱତୀ ସୁଦଶା ବ୍ରତ କରିଥିଲେ? 1 ଲକ୍ଷ ବର୍ଷ ବ୍ରତ କରିଲେ। ତାପରେ ଶ୍ରୀ ଲକ୍ଷ୍ମୀ ସୁଦୟା ହେଲେ। ଆଗ ସରସ୍ୱତୀ ମାଗ ତୁ ବର, ନା ଦେବ। ସେଣୁ ଲକ୍ଷ୍ମୀ କାଁ କହୁଛନ୍? ସରସ୍ୱତୀଙ୍କୁ ତୁଇ ମାଗ ବର, ମୁଇଁ ତତେ ଦେବି। ହେଲେ କାଁ ବୋଲଛନ୍? ଏ ସରସ୍ୱତୀ ତେଣୁ ବର ମାଗିଲେ, ତୁମ ସଉତୁଣୀ କରିବ ଭଳେ, ତୁମ ସଉତୁଣୀ କରିବ ଭଳେ। ଲକ୍ଷ୍ମୀ କହୁଛନ୍ତି ସ୍ୱାମୀ ପଚାର, ଦେଇ ନ ପାରିବି ଏମିତି ବର। ସେନ ଲକ୍ଷ୍ମୀ କାଁ କହୁଛନ୍? ଯଦି ମୋର ସ୍ୱାମୀ ହଁ ବୋଲବ ତ ମୁଇଁ ତତେ ମୋର ସଉତୁଣୀ ଭାବରେ ଦେଖିବି। ସେନୁ କାଁ ହେଇଛେ? ଲକ୍ଷ୍ମୀ ପଠାଇ ଦେଇଛନ୍ ସରସ୍ୱତୀ ବିଷ୍ଣୁଙ୍କ ପାଖକୁ। ହଁ, ଏ ଯାଇ ଯାଇ ଦେଖିଲେ ଯେ ସେ କଟମ୍ବାସୁର ଗୋ, ସେ କଟମ୍ବାସୁର। ସରସ୍ୱତୀଙ୍କୁ ହରଣ କଲା ସିଏ ବେଗ ଗୋ, କଲା ସିଏ ବେଗ। ଚାରି ଭୁଜ ଧରି ବିଷ୍ଣୁ ତାହାଙ୍କୁ ମାରିଲେ, ତାହାଙ୍କୁ ମାରିଲେ। ତାହାକୁ ଆସନ କରି ବିଭାଜେ ହୋଇଲେ, ବିଭାଜେ ହୋଇଲେ। ବାବୁ, ସେଣୁ କାଁ ହେଇଛେ? ବିଷ୍ଣୁ ସେ କଟମ୍ବାସୁରକେ ଆସନ କରିକି ସରସ୍ୱତୀଙ୍କୁ ବିହା ହେଇଥିଲେ। ତେଣୁକରି ଦୁନିଆର ସମସ୍ତ ଲୋକ ବିବାହ ହେଲା ବେଳକେ ଦୁଇଟା ଆସନ ଦରକାର। ସେ ଆସନ କିଏ? କଟମ୍ବାସୁରର ପିଠି। ଆଉ ଯଦି ଅବିଶ୍ୱାସ ଅଛି ପୁରାଣ ଦେଖିବ ହେ, ପୁରାଣ ଦେଖିବ। ଅଷ୍ଟାଦଶ ପୁରାଣରେ ରହେ ହା ଭାବ ହେ, ରହେ ହା ଭାବ। ଗୀତ କହେ ଦୁନ କୃଷ୍ଣ ଅତି ମୂଢ଼ ଜ୍ଞାନ ଗୋ, ଅତି ମୂଢ଼